ବର୍ଷାଙ୍କୁ ଟଙ୍କାଟିଏ ବି ଦେବେନି ଅନୁଭବ। ସଠିକ୍ ପ୍ରମାଣ ନଥିବାରୁ ଆବେଦନକୁ ଖାରଜ କଲେ କୋର୍ଟ। ନିଜ ଭରଣ ପୋଷଣ ପାଇଁ 22 କୋଟିରୁ ଅଧିକ ଦାବି କରିଥିଲେ ବର୍ଷା। କଟକ ଜେଏମ୍ଏଫ୍ସି କୋର୍ଟରେ ବର୍ଷାଙ୍କ ଆବେଦନ ଖାରଜ। ଆଜ୍ଞା, ଆଉ ବର୍ଷାଙ୍କୁ ଟଙ୍କାଟିଏ ବି ଦେବେନି ଅନୁଭବ ମହାନ୍ତି। ବର୍ଷାଙ୍କ ଦାୟର ଘରୋଇ ହିଂସା ମାମଲାରେ କୋର୍ଟଙ୍କ ରାୟ। ଅନୁଭବଙ୍କ ଠାରୁ କୌଣସି କ୍ଷତିପୂରଣ ପାଇପାରିବେନି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କ ପକ୍ଷରୁ ଦାୟର ହୋଇଥିବା ଘରୋଇ ହିଂସା ମାମଲାରେ କଟକ ଜେଏମ୍ଏଫ୍ସି କୋର୍ଟ କ୍ଷତିପୂରଣ ଆବେଦନକୁ ଖାରଜ କରିଦେଇଛନ୍ତି। ଏଥିସହିତ ବର୍ଷାଙ୍କୁ କୌଣସି କ୍ଷତିପୂରଣ ନ ଦେବାକୁ କୋର୍ଟ ରାୟରେ ସ୍ପଷ୍ଟ କରିଛନ୍ତି। ଆଉ ଏହାରି ମଧ୍ୟରେ ସୋସିଆଲ ମିଡିଆରେ ଅନୁଭବ ମହାନ୍ତି ଦ ସୁପରଷ୍ଟାର ଅଫ୍ ଓଡ଼ିଶା ପେଜ୍ରେ ଏକ ପୋଷ୍ଟ ଦେଖିବାକୁ ମିଳିଛି, ଯେଉଁଥିରେ ଲେଖାଯାଇଛି, ବର୍ଷାଙ୍କ ଦ୍ୱାରା ଆଗତ ସମସ୍ତ ଘରୋଇ ହିଂସା ମାମଲାରୁ ମୁକ୍ତ ହେଲେ ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ନ୍ୟାୟ ପାଇଛନ୍ତି। ଆଉ ଏକଥା ମଧ୍ୟ ଲେଖା ହୋଇଛି, "अब हम फिर से कह सकते हैं, ସତ୍ୟମେବ ଜୟତେ, ଜୟ ଜଗନ୍ନାଥ।" ଏହି ପୋଷ୍ଟଟିକୁ ଦେଖି ଲୋକମାନେ ପଢ଼ିବା ପରେ ଭିନ୍ନ ଭିନ୍ନ ମତ ଦେବା ଆରମ୍ଭ କରିଦେଇଛନ୍ତି। ଜଣେ କମେଣ୍ଟ ଦେଇଛନ୍ତି, ବର୍ଷା ପ୍ରିୟଦର୍ଶିନୀ ଧର୍ମରେ ଅଛନ୍ତି, ଈଶ୍ୱର ଭରସା। ଇଜ୍ଜତ ସହିତ ଖେଳୁଥିଲେ ଅନୁଭବ ମହାନ୍ତି, ଠିକ୍ ନୁହେଁ। ଜଣେ ନାରୀ ଆଖିର ଲୁହରେ ଦୁନିଆ ଭାସିଯିବ, ସମୟକୁ ଅପେକ୍ଷା କର। ସେହିଭଳି ଅନୁଭବଙ୍କ ଫ୍ୟାନ୍ସ କହିଛନ୍ତି, ସତ୍ୟର ଯୁଗେ ଯୁଗେ ଜୟ ହେଇଛି, ଡେରିରେ ହେଉ ପଛେ ନିଶ୍ଚୟ ହେବ। ସ୍ୱାଗତ ଯୋଗ୍ୟ ପଦକ୍ଷେପ ମାନ୍ୟବର କୋର୍ଟଙ୍କର। କି ଭେଳିକି ଚାଲିଥିଲା ସବୁର ଅନ୍ତ ଘଟାଇଲେ କୋର୍ଟ। ତ ପୁଣି କେହି କହୁଛନ୍ତି, ଦେଶ ଆତଙ୍କ ଖେଳିଯାଇଛି, ଏଠି ଧର୍ମର ଜୟ ଚାଲିଛି, ସତେ ଯେମିତି ଦେଶ ବିନା ପରିବାର କଳହ ସବୁ ସମାଧାନ କରିଛି। ତ ପୁଣି କେହି କହୁଛନ୍ତି, ମୁଁ ଆପଣଙ୍କ ସପକ୍ଷରେ ସବୁବେଳେ ଯୁକ୍ତି ରଖେ ଆଉ ବର୍ଷାଙ୍କୁ ଦୋଷୀ ଭାବେ ଦେଖେ ଆଉ ବର୍ଷାଙ୍କ ବିପକ୍ଷରେ ଯୁକ୍ତି ବାଢ଼େ ଯେ ବର୍ଷା ହିଁ ମାୟାବିନୀ, ତାଙ୍କ ଭିତରେ ନାଗୁଣୀର ରୂପ ରହିଛି। ଆଉ ତାଙ୍କ କୁହୁକିନି କଥାରେ କେତେକ ନାରୀ ସଂଗଠନ ହାତ ମିଳାଇ ଭୁଲ କରିଥିଲା। ସତରେ ଅନୁଭବ ହିଁ ଏକ ବାପର, ଏକ ପୁତ୍ରର କର୍ତ୍ତବ୍ୟ କରିଛନ୍ତି, କିନ୍ତୁ ବର୍ଷା ସୁଗୃହିଣୀ ହୋଇପାରିଲେ ନାହିଁ, ସୁବହୁ ଆଉ ସୁସ୍ତ୍ରୀ ହୋଇପାରିଲେ ନାହିଁ। ସେ ସରଳ ଦେଖିବାକୁ, କିନ୍ତୁ ସେ ଏକ ବିଷଧର ସର୍ପ ଭଳି। ତେଣୁ ବର୍ଷା ମ୍ୟାଡାମ, ଅନ୍ୟ କେଉଁ ପରିବାରକୁ କୁମନ୍ତ୍ରଣା ଦିଅନ୍ତୁନି, ଅଭିଶାପ ପଡ଼ିବ ତୁମ ଉପରେ। ଅନୁଭବ ଜଣେ ଅନୁଭବୀ, ସୁବିଚାରୀ। ଏଠି ଧର୍ମର ଜୟ ହେଇଛି, ଅନୁଭବ ଭାଇଙ୍କୁ ନ୍ୟାୟ ମିଳିଛି ଆଉ କୋର୍ଟଙ୍କ ରାୟ ହିଁ ସଠିକ ଦଣ୍ଡ ଦେଇଛି ବର୍ଷାଙ୍କୁ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।